ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆପ୍ରେ ନେଟ୍ ଚାଲୁନି। ଫ୍ରେଣ୍ଡ, ଯେତେବେଳେ ଆମେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରୁଛୁ, ତ ଏଠି କିଛି ବି ଆସୁନି। ଯେମିତିକି ଆପଣ ଦେଖିପାରୁଛନ୍ତି, କିଛି ବି ଦେଖିବାକୁ ମିଳୁନି। ଯଦି ଆପଣଙ୍କ ସହିତ ମଧ୍ୟ ଇନଷ୍ଟାଗ୍ରାମରେ ଏଇ ପ୍ରୋବ୍ଲେମ୍ ହେଉଛି, କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କ'ଣ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରିବେ, ତାପରେ ଏଇ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମ ଆପ୍ ଅପଡେଟ୍ କରିବେ, ସେମିତିକି ମୁଁ ଆଗରୁ ଅପଡେଟ୍ କରିଛି। ଯଦି ଆପଣ ଅପଡେଟ୍ କରିନାହାନ୍ତି, ଅପଡେଟ୍ କରିନେବେ, ତ ଦେଖିବେ ଇନଷ୍ଟାଗ୍ରାମରେ ଏଇ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ଯଦି ଅପଡେଟ୍ କଲା ପରେ ମଧ୍ୟ ପ୍ରୋବ୍ଲେମ୍ ଫିକ୍ସ ହେଉନି, ତ ମୁଁ ଆପଣଙ୍କୁ ଆଉ କିଛି ସେଟିଂ ଜଣାଇ ଦେଉଛି। ପ୍ଲେ ଷ୍ଟୋର୍ କ୍ଲୋଜ୍ କରିବେ, ମୋବାଇଲରେ ସେଟିଂସକୁ ଆସିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଆପ୍ସରେ କ୍ଲିକ୍ କରିବେ, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ, ତାପରେ ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବେ। ଏଠି ଦୁଇଟି ଅପସନ୍ ଅଛି, କ୍ଲିୟର ଡେଟା, କ୍ଲିୟର କେଚ୍। ତ ଏଠି କ୍ଲିୟର କେଚ୍ରେ କ୍ଲିକ୍ କରିବେ, କ୍ଲିୟର କେଚ୍ କରିବେ। ତ ଉପରେ ଦେଖିବେ ଅପସନ୍ ଅଛି କ୍ଲିୟର ଡେଟା। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିନାହାନ୍ତି, ତ ଏଠୁ କ୍ଲିୟର ଡେଟାରେ କ୍ଲିକ୍ କରିବେନି। ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜଣାଅଛି, ତାହେଲେ କ୍ଲିୟର ଡେଟା କରିନେବେ। ଠିକ୍ ଅଛି। ଯଦି ଜାଣିନାହାନ୍ତି, କେବଳ କ୍ଲିୟର କେଚ୍ କରିବେ। ଏତିକି କରିସାରିଲା ପରେ କ୍ଲୋଜ୍ କରିବେ। ଏବେ ମୋବାଇଲରେ ନୋଟିଫିକେସନ୍ ବାର ତଳକୁ କରିବେ। ଯଦି ଆପଣ ୱାଇଫାଇ ୟୁଜ୍ କରନ୍ତି, ୱାଇଫାଇ ଅଫ୍ କରିକି ଏଠି ଅନ୍ କରିବେ। ଯଦି ମୋବାଇଲ ଡାଟା ୟୁଜ୍ କରୁଥିବେ, ମୋବାଇଲ ଡାଟା ଅଫ୍ କରିକି ଅନ୍ କରିବେ। ଠିକ୍ ଅଛି। ତାପରେ କ'ଣ କରିବେ? ଇନଷ୍ଟାଗ୍ରାମ ଓପନ୍ କରିବେ। ଯଦି ତାପରେ ମଧ୍ୟ ଚାଲୁନି, ତାହେଲେ ପ୍ରୋଫାଇଲକୁ ଆସିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣ ଦେଖାଇ ଦେଉଛି, ହେଲ୍ପ ସିଲେକ୍ଟ କରିବେ। ହେଲ୍ପରେ କ୍ଲିକ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି ଆକ୍ଟିଭିଟିରେ ରିପୋର୍ଟ ଟେକ୍ନିକାଲ ପ୍ରୋବ୍ଲେମ୍ ସିଲେକ୍ଟ କରିବେ। ଏଇ ସେଟିଂସ ଯଦି ଅନ୍ ଥିବ, Shake phone to report a problem, ଏଇ ସେଟିଂ ବନ୍ଦ କରିବେ। ରିପୋର୍ଟ ପ୍ରୋବ୍ଲେମ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ, ଯେମିତି ମୁଁ ଲେଖିଛି, "Dear Instagram, Instagram apps not working, my net is working but app is not working." କେବଳ ଏତିକି ଆପଣଙ୍କୁ ଲେଖିବାର ଅଛି। ଠିକ୍ ଅଛି। ଏଇ ବକ୍ସରେ ଯଦି ଆପଣ ଚାହିଁବେ, ସ୍କ୍ରିନସଟ୍ ମଧ୍ୟ ଏଠୁ ନେଇପାରିବେ। ତାପରେ ସେଣ୍ଡ ଅପସନ୍ କ୍ଲିକ୍ କରିବେ, ଇନଷ୍ଟାଗ୍ରାମ ଟିମ୍ ପାଖକୁ ସେଣ୍ଡ ହେଇଯିବ। ତାପରେ କ'ଣ କରିବେ? ବ୍ୟାକଗ୍ରାଉଣ୍ଡର ଇନଷ୍ଟାଗ୍ରାମ ଯାହା ବି ସେଟିଂ ଓପନ୍ କରିଛନ୍ତି, ସବୁ କ୍ଲୋଜ୍ କରିବେ। 1ରୁ 2 ମିନିଟ୍ ପରେ ଇନଷ୍ଟାଗ୍ରାମ ଓପନ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଇନଷ୍ଟାଗ୍ରାମ ଠିକ୍ରେ ପ୍ଲେ ହେବ। ମୁଁ ଆପଣଙ୍କୁ ରିଲ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଯେମିତିକି ଏଠି ରିଲ୍ ଆପଣ ଦେଖିପାରୁଛନ୍ତି, ଏବେ ଠିକ୍ରେ ପ୍ଲେ ହେଉଛି, ଏବେ କିଛି ଆଉ ପ୍ରୋବ୍ଲେମ୍ ହେଉନି। ସେମିତି ଆପଣ ଇନଷ୍ଟାଗ୍ରାମରେ ଏଇ ପ୍ରୋବ୍ଲେମ୍କୁ ଫିକ୍ସ କରିପାରିବେ, ଠିକ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।